ବନ୍ଧନରୁ ମୁକ୍ତ ହେବାର ଆନନ୍ଦ କେବେ ଅନୁଭବ କରିଛନ୍ତି କି? କର୍ମମୟ ଜୀବନରୁ ମୁକ୍ତି ପାଇବାର ଖୁସି କେମିତି ହୋଇଥାଏ କେବେ ଦେଖିଛନ୍ତି କି? ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ କହିବୁ, ଯାହାକି ଆପଣଙ୍କୁ ବ୍ୟସ୍ତମୟ ଜୀବନ ବାବଦରେ ଭାବିବାକୁ ବାଧ୍ୟ କରିବ। ଅବଶ୍ୟ ଏଥିରେ କୌଣସି ମଣିଷର ଚରିତ୍ର ନାହିଁ, ବରଂ ଏକ କୁକୁରର କାହାଣୀ ଅଛି। ଭାଇରାଲ ଭିଡିଓରେ ଏକ କୁକୁରକୁ ଦେଖାଯାଇଛି, ଯିଏ ସାଧାରଣ କୁକୁର ନୁହେଁ, ତାଲିମପ୍ରାପ୍ତ ପୁଲିସ କୁକୁର, ଯିଏ ଚୋର ଧରେ ଏବଂ ବିଭିନ୍ନ କାମ ମଧ୍ୟ କରେ। ପୁଲିସମାନଙ୍କର ସେ ଡାହାଣ ହାତ, ଭାରି ବିଶ୍ୱସ୍ତ। କିନ୍ତୁ କର୍ମମୟ ଜୀବନରୁ ତାକୁ ବି ବିରତି ଦରକାର। ଯେତେବେଳେ ପୁଲିସମାନେ ତାକୁ 30 ସେକେଣ୍ଡର ବିରତି ଦେଲେ ଏବଂ ତାକୁ ସବୁ କୁକୁରମାନଙ୍କ ପରି ବଞ୍ଚିବାକୁ କହିଲେ, ସେତେବେଳେ କୁକୁରଟି ପୁରା ଖୁସି ହୋଇଗଲା ଏବଂ ଚାରିଆଡ଼େ ଦୌଡ଼ିବାକୁ ଲାଗିଲା। ତାର ସେଇ ଦୌଡ଼ିବା ସମୟର ଭିଡିଓ ଭାଇରାଲ ହୋଇଛି। ସତରେ ଦୌଡ଼ିବା ଶୈଳୀରୁ ତାର ଖୁସି ସ୍ପଷ୍ଟ ବାରି ହୋଇପଡ଼ୁଛି।